ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ବହୁତ ସାରା ଫ୍ୟାକ୍ଟର ଉପରେ ଡିସ୍କସନ୍ କରିବା, ଯାହାକି ଆମେ ସ୍ପେସିଆଲି ଦୁର୍ନୀତି ବିଷୟରେ ଡିସ୍କସନ୍ କରିବା ଯେ ଏଏସ୍ଓ ପାଇଁ ଯଦି 25 ଲକ୍ଷ ନେଉଛ, ତାହେଲେ ସିଜିଏଲ୍ ପାଇଁ କେତେ ନେବ କୁହ, କିମ୍ବା ଯେଉଁ ଆଗକୁ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଆସୁଛି ତା ପାଇଁ କେତେ ନେବ କୁହ। କାରଣ ଆମେ ପାଠ କାହିଁ ପଢ଼ିବୁ? ଆମେ ଯାହା ବି କିଛି ଗୋଟେ କରିକି ପଇସା ଯୋଗାଡ଼ କରିକି ରଖିବୁ ନା। ତୁମେ ରେଟ୍ କାର୍ଡ଼ଟା ମେନସନ୍ କରିଦିଅ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଜିନିଷ କହୁଛି ଯେ ସେ ରେଟ୍ କାର୍ଡ଼ ଗୋଟେ ମେନସନ୍ କରନ୍ତୁ ଯେ କେତେ ଦେଲେ ଚାକିରି ହେବ, ପିଲାମାନେ ଆରେଞ୍ଜ କରିବେ। କାହିଁ ବେକାରରେ ରାତି ଦିନ ଅନିଦ୍ରା ରହିକି ସେମାନେ ପାଠ ପଢ଼ିବେ? ଆଉ ଗୋଟେ ଜିନିଷ, ଏଠି ମୁଁ ଗୋଟେ ବହୁତ ସାରା ପଏଣ୍ଟ ବିଷୟରେ ଡିସ୍କସନ୍ କରିବି ଯେ ଆଗାମୀ ଇଲେକ୍ସନର କ'ଣ ପ୍ରଭାବ ରହିବ, ବର୍ତ୍ତମାନ ଆମେ କ'ଣ କରିବା, ହାଇ କଟ୍ ଅଫ୍ର ଯେଉଁ ପ୍ରକୃତ କାରଣ ରହିଛି ଆଉ ଓପିଏସ୍ସିର ମନ ଇଚ୍ଛା ରାଜନୀତି ସେ ଯେଉଁ କରିଛି ତା ବିଷୟରେ ଆମେ ଡିସ୍କସନ୍ କରିବା। ପରୀକ୍ଷାର ଦୁର୍ନୀତି ପଛରେ ଦାୟୀ କିଏ? ପରୀକ୍ଷାରେ ଯେଉଁ ଦୁର୍ନୀତି ହେଉଛି ତା ପଛରେ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ରିକ୍ୱେଷ୍ଟ ଆପଣଙ୍କୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ତାପରେ ଯାଇକି ନିଜର ମତାମତ ଦେବେ। ଭିଡ଼ିଓ ଅଧା ଦେଖିକି ଆପଣ ଏଠି ଗାଳି କରିବେ, ହଁ ମାନୁଛି କମେଣ୍ଟ ସେକ୍ସନ୍ ଖାଲି ଅଛି, ସେଠି ମୁଁ କବାଟ ଲଗେଇନି, ତ ଆପଣ ତଥାପି ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିବା ପାଇଁ ଟ୍ରାଏ କରିବେ, ତା ଉପରେ ଯାଇକି ଆପଣ ନିଜର ମତାମତ ଦେବେ। ଅଧା ଅଧୁରା ଜ୍ଞାନ ସବୁବେଳେ ବର୍ବାଦୀର କାରଣ, ଗୋଟେ ଜିନିଷ ମନେ ରଖିବେ। ହଁ, ପ୍ରଥମ କଥା ହେଉଛି, ଏଠି ବହୁତ ମୋର ଦର୍ଶକ କହୁଛନ୍ତି, ଭିଉଅର୍ସ କହୁଛନ୍ତି ମୁଁ ଭ୍ୟୁଜ୍ ପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଯଦି ମୁଁ ଭ୍ୟୁଜ୍ ପାଇଁ ଆକ୍ଚୁଆଲି ଭିଡ଼ିଓ ବନାଉଥାନ୍ତି ନା, କାଲି ରାତି 3ଟାରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଦେଖନ୍ତୁ, କାଲି ଏତେ ପ୍ରେସରରେ ମୁଁ ଥିଲି, ମୋତେ ରାତିରେ ନିଦ ବି ଆସିଲାନି, ବାଧ୍ୟ ହେଇକି ଗୋଟେ ଭିଡ଼ିଓ ବନେଇଥିଲି ଫ୍ରଷ୍ଟ୍ରେସନରେ। ତ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲି। ତାପରେ ଦେଖନ୍ତୁ, ମୋର କୌଣସି ଭିଡ଼ିଓ ଆସିନି। ଯଦି ମୋର ଭ୍ୟୁଜ୍ ପାଇବା ଉଦ୍ଦେଶ୍ୟ ଥାନ୍ତା ନା, ମୁଁ ତାପରେ 6ଟା ଭିଡ଼ିଓ, କାରଣ ମୁଁ ଜାଣିଛି ବର୍ତ୍ତମାନ ଆପଣଙ୍କର ଏଏସ୍ଓ ଭିଡ଼ିଓ ଟ୍ରେଣ୍ଡିଂରେ ରହୁଛି, ମୁଁ ଚାହିଁଲେ ତା ଉପରେ 4ଟା ଭିଡ଼ିଓ ବନେଇ ପାରିବି, ଭ୍ୟୁଜ୍ ମୋର ଆସିବ ନା। ମୋର ଉଦ୍ଦେଶ୍ୟ ସେଇଆ ନୁହେଁ, କିନ୍ତୁ ଏଠି କିଛି ଲୋକଙ୍କୁ ଯେଉଁମାନେ ପଇସା ଦେଇଛନ୍ତି ସେମାନଙ୍କୁ ବାଧୁଛି। ଏଇଟା ହେଉଛି ସତ କଥା ଯେ ସେମାନଙ୍କୁ ବାଧୁଛି, କାରଣ ସେମାନେ ପଇସା ଦେଇଛନ୍ତି, ତାଙ୍କ ଅସଲି ମୁଖା ଖୋଲିଯିବ। କଥା ଏଠି ସେଇଆ ହିଁ ରହୁଛି। ଏଠି ବହୁତ ସାରା ରାଜନୀତି ଚାଲିଛି। ଠିକ୍ ଅଛି, ଯିଏ ରାଜନୀତି କରୁଛ ଭାଇ କର, ନୋ ପ୍ରୋବ୍ଲେମ୍, ମୁଁ ମୋର କର୍ତ୍ତବ୍ୟ କରିବି। ଆଜି ଆମେ ଡିସ୍କସନ୍ କରିବା ସବୁ ଗୁଡ଼ାର କାରଣ କ'ଣ, ଯେ ଆପଣଙ୍କର ହାଇ କଟ୍ ଅଫ୍ ଯିବାର ପ୍ରକୃତ କାରଣ, ଓପିଏସ୍ସି ଏଠି କେତେ ପରିମାଣରେ ଦାୟୀ, ସବୁ ପଏଣ୍ଟ ଉପରେ ଆମେ ପୁରା। ମୁଁ ଆଜି ଯେଉଁ ପଏଣ୍ଟ ଗୁଡ଼ା କହିବି, ଆପଣଙ୍କୁ ଲାଗିବ ଯେ ନା, ପଏଣ୍ଟ ଗୁଡ଼ା ଠିକ୍ ଅଛି, ଭ୍ୟାଲିଡ଼ ଅଛି, ଯେ ମୁଁ ଫାଲତୁ ପଏଣ୍ଟ କିଛି ଏଠି ଆଡ଼୍ ହିଁ କରିବିନି। ଯେଉଁଗୁଡ଼ା ଆକ୍ଚୁଆଲି ରିଏଲିଟିରେ ଯେଉଁଗୁଡ଼ା ରେସ୍ପନ୍ସିବୁଲ୍ ଏ କଜ୍ ପାଇଁ, ତ ସେଇଗୁଡ଼ା ହିଁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଆଗାମୀ ନା ପ୍ରଥମେ ଆମେ ଡିସ୍କସନ୍ କରିଦେବା ଗୋଟେ ପଏଣ୍ଟ ବିଷୟରେ, ବର୍ତ୍ତମାନ ଆମେ କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ସେଇ ପଏଣ୍ଟ ଉପରେ ଆକ୍ଚୁଆଲି ବେଶୀ ଡିସ୍କସନ୍ କରିବା କଥା। ଦେଖନ୍ତୁ, ଆପଣ ଜାଣିଥିବେ ଅଫଲାଇନ୍ ଏକ୍ଜାମ୍ରେ କରପ୍ସନ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ସେ ଅଫଲାଇନ୍ ଏକ୍ଜାମ୍ ହେଉ କିମ୍ବା ଅନଲାଇନ୍ ଏକ୍ଜାମ୍ ହେଉ, ଆପଣ କହିବେ କରପ୍ସନ୍ ଦୁଇଟାରେ ହେଉଛି, ନିହାତି ଭାବରେ ହେଉଛି। ଆପଣ କହିବେ ତାହେଲେ ସିଜିଏଲ୍ ଯେଉଁ ଆଗାମୀ ଏକ୍ଜାମ୍ ରେଜଲ୍ଟ ବାହାରିବାକୁ ଅଛି ତା ହେଉଥିବ, କରପ୍ସନ୍ ହେବନି କାହିଁକି? କରପ୍ସନ୍ ସବୁଠି ଅଛି, କେଉଁଠି 10% ଅଛି, କେଉଁଠି 70% ଅଛି, କେଉଁଠି 100% ଅଛି। 10ଟା 12ଟା ପୋଷ୍ଟ ଯେତେବେଳେ ବାହାରୁଛି, ଗୋଟେ ଗୋଟେ ପୋଷ୍ଟ ବାହାରୁଛି 10ଟା 12ଟା, ସେଗୁଡ଼ା ସବୁ ବିକ୍ରି ହେଇଯାଉଛି, ସବୁ ବିକ୍ରି ହେଇଯାଉଛି, କୌଣସି ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ବଟ୍ ଯେତେବେଳେ 100+ ପୋଷ୍ଟ ବାହାରେ, ଦେଖନ୍ତୁ, ଦୁର୍ନୀତିର ବି ଗୋଟେ ଯେମିତି ଆପଣଙ୍କର ଓଡ଼ିଶା ସରକାର, ମୁଁ କହିଲି ରେଟ୍ କାର୍ଡ଼ ଲଗେଇ ଦିଅନ୍ତୁ ଯେ କେଉଁ ଚାକିରି ପାଇଁ କେତେ ଲକ୍ଷ, ସେଇଭଳିଆ ଦୁର୍ନୀତି କେଉଁ ଲେବୁଲର ପୋଷ୍ଟ ଉପରେ ହେଇପାରିବ ତା ଉପରେ ଆଜି ମୁଁ ବହୁତ ଜଣଙ୍କ ସହିତ କଥା ହେଉଥିଲି, ଯେଉଁମାନେ କି ମାନେ ଅଲରେଡ଼ି ଦୁର୍ନୀତିରେ ସାମିଲ ଅଛନ୍ତି, ଯେଉଁମାନେ ଅଲରେଡ଼ି ଚାକିରି କରୁଛନ୍ତି। ସେମାନଙ୍କ ନାଁ ତ ମୁଁ ଏଠି ସ୍ପଷ୍ଟୀକରଣ କରିପାରିବିନି, କାରଣ ତାଙ୍କ ଉପରେ ପ୍ରୋବ୍ଲେମ୍ ହେଇଯିବ। ମୁଁ ଦୁଇ ତିନି ଜଣଙ୍କୁ ସ୍ପେସିଆଲି ଜାଣିଛି, ଯେଉଁମାନେ କି ଆର୍ I ଏକ୍ଜାମ୍ରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଆର୍ I ଏକ୍ଜାମ୍ରେ ପଇସା ଦେଇକି 12 ଲକ୍ଷ ଲେଖା କାର୍ଯ୍ୟରତ ଅଛନ୍ତି। କ'ଣ ତାଙ୍କ ଉପରେ ମୁଁ ଆକ୍ସନ୍ ନେବି କହୁନାହାନ୍ତି? ସେମାନେ ମୋର ସବୁ ଚିହ୍ନା ପରିଚିତ ଲୋକ, କ'ଣ ମୁଁ ତାଙ୍କ ଉପରେ ଆକ୍ସନ୍ ନେବି କୁହନ୍ତୁ ଆପଣମାନେ? ତ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ଆପଣଙ୍କର କ'ଣ କହିଲେ, ଆପଣ କହୁଛନ୍ତି, ହଁ ମୁଁ ବି କହୁଛି ଯେ ଏଏସ୍ଓଟା ଅଫଲାଇନ୍ ଏକ୍ଜାମ୍ ଥିଲା, ତେଣୁ ଏଠି କରପ୍ସନ୍ ହେଇଗଲା। ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ପୂର୍ବଥର ଯେଉଁ ହେଇଥିଲା ହାଇସ୍କୁଲ ଟିଚର ଏକ୍ଜାମ୍ ଆପଣଙ୍କର, ସିଏ କ'ଣ ଅଫଲାଇନ୍ ଥିଲା? ଅନଲାଇନ୍ ଥିଲା। ତାହେଲେ ଏଠି ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ ଯେତିକି ଭ୍ୟାରି କରୁନି କରପ୍ସନ୍ ହେବା ପାଇଁ, ଭ୍ୟାରି କରୁଛନ୍ତି କିଏ? ଏଇ ଚୋର ଚାଣ୍ଡାଳ ମାନେ, ଯେଉଁମାନେ କରପ୍ସନ୍ କରାଉଛନ୍ତି। କିଏ କରପ୍ସନ୍ କରାଉଛି ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ କରାଉଛି ମିଶିକି, ଏକ୍ଜାମ୍ କଣ୍ଡକ୍ଟିଂ ବଡି କରାଉଛି। ଆଉ ଏଠି ମେନ୍ ରୋଲ୍ ପ୍ଲେ କରୁଛନ୍ତି ପଲିଟିସିଆନ୍। ପଲିଟିସିଆନ୍, ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ଚେଲା ଚାମୁଣ୍ଡା, ତାଙ୍କ ପୁଅ ଝିଅ ଝିଆରୀ, ତାଙ୍କ ଲଭରର ପୁଅ, ସେ ସବୁ ଚାକିରି କରିବେ ନା ନାହିଁ? ନା ଆପଣ ଏକା ଚାକିରି କରିବେ ପାଠ ପଢ଼ିକି? ଆରେ ସେମାନଙ୍କ ପାଖରେ ପଇସା ଅଛି।
ଆପଣଙ୍କ ପାଖରେ ଜ୍ଞାନ ଥିଲେ କ'ଣ ହେଲା, ସେମାନଙ୍କ ପାଖରେ ପଇସା ଅଛି। ଜ୍ଞାନଠୁ ବଡ଼ ତ ପଇସା ବର୍ତ୍ତମାନ ଚାଲିଛି। ତ ଏଇଠି ମେନ୍ ଫ୍ୟାକ୍ଟର ରୋଲ୍ ପ୍ଲେ କରୁଛନ୍ତି ପଲିଟିସିଆନ୍। ପଲିଟିକାଲ ପ୍ରେସର ଏଠି କ୍ରିଏଟ୍ ହେଉଛି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ବନୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ଉପରେ ପ୍ରେସର ବନୁଛି। ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ତ ଏମିତିରେ ବି ଦୁର୍ନୀତି କରିବ। ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ପ୍ରେସର ନ ପକାଇବ, ତଥାପି ବି ସେ ଦୁର୍ନୀତି କରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି ମର୍ଜ ହେଇଗଲା ପରେ ଦୁର୍ନୀତିଟା ଆଉ ଟିକେ ବଢ଼ିଯାଉଛି। ଯେଉଁ 10% ହେବା କଥା, ସେଇଟା 70%ରେ ପହଞ୍ଚି ଯାଉଛି, କେବଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଉ ପଲିଟିସିଆନ୍ ଦ୍ୱାରା। ତ ଇଏ ହେଉଛି ତାର କ'ଣ କହିବି, ରିଏଲ୍ ଚିତ୍ର ଆପଣଙ୍କର ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲି। ପ୍ରଥମ କଥା, ବହୁତ ଗୁଡ଼ାଏ ଭ୍ୟାଲିଡ୍ ପଏଣ୍ଟ ଉପରେ ଆଜି ମୁଁ ଆଲୋଚନା କରିବି। ଭିଡ଼ିଓଟି କମ୍ପ୍ଲିଟ୍ ପ୍ଲିଜ୍ ଦେଖିବେ, ଅଧା ଅଧୁରା ଜମା ଦେଖିବେନି। କଥା ହେଲା, ଯେମିତିକି ଆପଣ ଜାଣିଛନ୍ତି ଯେ ଏଠି ବହୁତ ପିଲା ବି ଗୋଟେ ଜିନିଷ ମେନସନ୍ କରୁଛନ୍ତି, ହାଇ କଟଅଫ୍ ଯିବାର କାରଣ ହେଲା ଯେ ଆପଣଙ୍କର ସେକ୍ସନାଲ୍ କଟଅଫ୍। ଆରେ, ସେକ୍ସନାଲ୍ କଟଅଫ୍ କାହିଁକି ହେବ ରେ ଭାଇ? ସେକ୍ସନାଲ୍ କଟଅଫ୍ ତ କଟଅଫ୍ ଲୋ କରେଇବ ନା। ଆଉ ସେକ୍ସନାଲ୍ କଟଅଫ୍ ତ ଆପଣଙ୍କର କଟଅଫ୍କୁ ଲୋ କରେଇବ ସବୁବେଳେ, ହାଇ କାହିଁକି କରେଇବ? ଆପଣ କାହିଁ ସେ ଜିନିଷଟା ବୁଝୁନାହାନ୍ତି? ତ ସେକ୍ସନାଲ୍ କଟଅଫ୍ କିଛି ପିଲା ଏଠି କମେଣ୍ଟ ବି କରିଛନ୍ତି, ଆମର ସେକ୍ସନାଲ୍ କଟଅଫ୍ ଠିକ୍ଠାକ୍ ଅଛି, ଆମେ ପାସ୍ କରିଛୁ, 50% ଉପରେ ରଖିଛୁ, ତଥାପି ଆମର ହେଇନି। ତ ଏଠି ଆମେ ସ୍ପଷ୍ଟ ଚିତ୍ର ଗୋଟେ ପାଇପାରୁନାହାନ୍ତି ଯେ ଆକ୍ଚୁଆଲି ସେକ୍ସନାଲ୍ କଟଅଫ୍ର ଏଠି ରୋଲ୍ ଅଛି କି ନାହିଁ। କିନ୍ତୁ ଯଦି ମୋତେ ପଚାରିବେ, ମୁଁ ପର୍ସନାଲ୍ ଓପିନିଅନ୍ରୁ କହିବି ଯେ ସେକ୍ସନାଲ୍ କଟଅଫ୍ର ରୋଲ୍ ଏଠି ଅଛି। OPSC ମନ ଇଚ୍ଛା ଇମ୍ପ୍ଲିମେଣ୍ଟ କରିଛି। ତ ସେସବୁ ବିଷୟରେ ବି ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ୟେସ୍, ଆମେ ବର୍ତ୍ତମାନ ଡିସ୍କସନ୍ କରିବା ତା ଉପରେ। ଏଇଠି ଦେଖନ୍ତୁ, ପ୍ରଥମେ ଯଦି OPSCର କେତେକ ଦେଖି ନେବା, ତାର ଯେଉଁ ନୋଟିଫିକେସନ୍ ସେ ମେନସନ୍ କରିଥିଲା, ଆପଣଙ୍କର ରିଟିନ୍ ଏକ୍ଜାମ୍ ତାପରେ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେଇଯିବ, ତ ତାପରେ ରହିଥିଲା DP ହେଲା କି? ଇଏ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ତାପରେ ସ୍କିଲ୍ ଟେଷ୍ଟ ରହିଥିଲା। ଆଚ୍ଛା, ସ୍କିଲ୍ ଟେଷ୍ଟରେ ଏଠି ସିଏ ମେନସନ୍ କରିଥିଲା, ରୁହନ୍ତୁ ଟିକେ ଜୁମ୍ କରିଦେଉଛି। ସ୍କିଲ୍ ଟେଷ୍ଟରେ ଏଠି ସିଏ ମେନସନ୍ କରିଥିଲା, ଆପଣ ଯଦି 40% ସ୍କୋର କରୁଛନ୍ତି, I mean 50ରୁ ଆପଣ ଯଦି 20 ମାର୍କ ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ। ଆଉ ଏଇଟାକୁ ଆପଣଙ୍କର ମେନ୍ ସ୍କୋର ସହିତ କାଉଣ୍ଟ କରାଯିବ ନାହିଁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ତିଆରି କଲା ବେଳେ। ତ ଇଏ ଥିଲା ଆପଣଙ୍କର ଚିତ୍ର। କିନ୍ତୁ ଏଇଠି ସେ ଗୋଟେ ୱାର୍ଡ଼ ମେନସନ୍ କରିଛି, "The commission shall be competent to fix up the qualifying marks in any or all subject of the examination." ତ ୟା ମାନେ ହେଉଛି ଯେ OPSCର କ୍ଷମତା ଅଛି, ସିଏ ଯେତିକି ଚାହିଁବ ତାଙ୍କର ସେକ୍ସନାଲ କଟଅଫ୍ ରଖିପାରିବ, ନ ରଖିପାରିବ। ଆଚ୍ଛା, ପୂର୍ବ ବର୍ଷ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ା ହେଇଥିଲା, ସେଠି ତ ସେକ୍ସନାଲ କଟଅଫ୍ କଥା ମେନସନ୍ ହେଇନଥିଲା, ସେଠି ତ ହେଇନଥିଲା। ଏବେ କ'ଣ ପାଇଁ ସବୁ ମନ ଇଚ୍ଛା ଇମ୍ପ୍ଲିମେଣ୍ଟେସନ୍ ହେଇଯାଉଛି? ଯଦି ଆପଣ ଏଠି କହୁଛନ୍ତି ଯେ ଆମେ କମ୍ପିଟେଣ୍ଟ, ଯେ ଆମେ କ୍ୱାଲିଫାଇଂ ମାର୍କ ରଖିପାରିବୁ, ଠିକ୍ ଅଛି, ଆପଣ କ୍ୱାଲିଫାଇଂ ମାର୍କ ରଖିପାରିବେ, ମୁଁ ବି ଏଗ୍ରି କରୁଛି। ତ ଆପଣ ଏଇଠି ଡିଟେଲରେ ମେନସନ୍ କାହିଁକି କଲେନି ଯେ 40% ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଯିବ? ପିଲାମାନେ ତ ସେଇ ଟାର୍ଗେଟରେ ନିଜର ପ୍ରିପାରେସନ୍ ତ ଆଉ ଟିକେ ବେଟର୍ କରିଥାନ୍ତେ ନା। ଏଠି ଅଲ୍ଟରନେଟିଭଲି ଯଦି ଆମେ କହିବା, ଏଠି ଟୋଟାଲି OPSC ଦାୟୀ। ମୁଁ OPSCର ସବୁ ଯେତିକି ଭୁଲଭାଲ ହେଇଛି, ଯାହା ବି କରପସନ୍ ହେଇଛି, ସବୁଥିପାଇଁ OPSC ହିଁ ଦାୟୀ। କାରଣ ସିଏ ଚାହୁଁନି ଯେ ପ୍ରକୃତରେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହୁଅନ୍ତୁ, ତାଙ୍କ ଦ୍ୱାରା ପ୍ରିପେୟାର ହେଇଥିବା ଚାଟ୍ ଲିଷ୍ଟରେ ପିଲାମାନେ ଆସିଯାଆନ୍ତୁ। ଏଇ ଯେମିତିକି ମୁଁ କମେଣ୍ଟ ସେକ୍ସନରେ ଜଣେ ଭାଇ ପ୍ରିପେୟାର କରିଥିଲେ, କହିଲେ, ମାନେ କମେଣ୍ଟ କରିଥିଲେ ଯେ ଆମ ଗାଁର କଣ୍ଟ୍ରାକ୍ଟରର ଝିଅ ପାଇଯାଇଛି ଚାକିରି, ବର୍ତ୍ତମାନ ତାକୁ ଅ ଆ ବି ଠିକ୍ରେ ଡାକି ଆସିବନି। ମାନେ ହସ ଲାଗିଲା ମୋତେ କମେଣ୍ଟ ଦେଖିକି। ବଟ୍ ଏଇଟା ଆକ୍ଚୁଆଲି ବହୁତ ଜାଗାରେ ହେଇଛି। ସେମିତି ମୁଁ ଜମା ବି କହୁନି ଯେ 100% କରପସନ୍ ହେଇଛି, କାରଣ ମୁଁ ବି ପର୍ସନାଲି ଦୁଇ ତିନି ଜଣଙ୍କୁ ଚିହ୍ନିଛି, ଯେଉଁମାନେ କି ଆପଣଙ୍କର କ୍ୱାଲିଫାଇ କରିଛନ୍ତି OPSC। ମୋର ଜଣେ ଷ୍ଟୁଡେଣ୍ଟ ବି କ୍ୱାଲିଫାଇ କରିଛି ଏଏସ୍ଓର ଏକ୍ଜାମିନେସନ୍, ରିଟିନ୍ ଟେଷ୍ଟ କ୍ୱାଲିଫାଇ କରିଛି। ଆଉ ସିଏ ବହୁତ ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ, ବୁଝିଲେ କି? ବହୁତ ପୁଅର୍ ଫ୍ୟାମିଲି, ଆଉ ତାର କ୍ଷମତା ନାହିଁ ଯେ ସେ 5 ଲକ୍ଷ ବି ଦେଇପାରିବ। ତ ମୁଁ ସେଠି କେବେ ବି ଭାବିପାରୁନି ଯେ ସେ 25 ଲକ୍ଷ ଦେଇଥିବ ବୋଲି। ଇଏ ହେଲା କ୍ଲିଅର ଚିତ୍ର ଆପଣଙ୍କର। କହୁନି 70-30 ରେସିଓ, ଆପଣଙ୍କର 70 କରପସନ୍ ହେଇଛି, ହଁ, 30 ଆପଣଙ୍କର ଜେନୁଇନ୍ କ୍ୟାଣ୍ଡିଡେଟ୍ ଓଭିୟସଲି ଅଛନ୍ତି। ଆମେ ସେମାନଙ୍କୁ ଜମା ବି ବ୍ଲେମ୍ କରୁନାହୁଁ, ଆଉ ସେମାନେ ବି ତାଙ୍କ ଦେହକୁ ନିଅନ୍ତୁନି କି ବ୍ୟାଡ଼ କମେଣ୍ଟ କିଛି କରନ୍ତୁ ନାହିଁ। ଆମର ଟାର୍ଗେଟ୍ ସେମାନେ ନୁହନ୍ତି, କିନ୍ତୁ ଯେଉଁ ଅପାରଗ କ୍ୟାଣ୍ଡିଡେଟ୍ ରହୁଛନ୍ତି 70%, ଆମର ଟାର୍ଗେଟ୍ ହେଉଛନ୍ତି ସେଇମାନେ। ଆଉ ଗୋଟେ ଏଠି ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖାଉଛି। ଯେତେବେଳେ ଆପଣଙ୍କର ମେନ୍ ରେଜଲ୍ଟ ବାହାରିଲା, ରେଜଲ୍ଟ ଆପଣଙ୍କର ବାହାରିଲା, ସେ ଏଠି ଦେଖନ୍ତୁ, ସେ ଏଠି ଦେଖନ୍ତୁ ଗୋଟେ ଜିନିଷ ଲେଖିଛି, ଯେ ଆପଣଙ୍କର ପ୍ରଥମେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ 14ରୁ 18। 14ରୁ 18 ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା। ଆପଣଙ୍କର 27ରେ ସେ ରଖିଛି ଡିଭି। ଡିଭିଟା ତ କ୍ୱାଲିଫାଇଂ ନେଚର, ଠିକ୍ ଅଛି। ଏଇଠି କୌଣସି ଜାଗାରେ ମୋତେ ଦେଖେଇ ଦିଅନ୍ତୁ, ସିଏ ଏଇଠି ଆପଣ କେଉଁ ହିସାବରେ ଏଇ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ କରିଛନ୍ତି, ଏଇ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ କରିଛନ୍ତି, କେଉଁ ହିସାବରେ ପବ୍ଲିଶ କରିଛନ୍ତି, ମୋତେ ଏଇଠି ଗୋଟିଏ ଜାଗାରେ ମେନସନ୍ ହେଇଥିବାର ଦେଖେଇ ଦିଅନ୍ତୁ। ସେ କେଉଁ ହିସାବରେ ଏଠି ମେରିଟ୍ ଲିଷ୍ଟ ଯେଉଁ ସର୍ଟ ଲିଷ୍ଟ କରିଛନ୍ତି, କେଉଁ ହିସାବରେ କରିଛନ୍ତି? ଏଠି ତ ସେମାନେ କିଛି ବି ମେନସନ୍ କରିନାହାନ୍ତି କି ଆମେ ସେକ୍ସନାଲ କଟ୍ ଅଫ୍ 40% ଆଧାରରେ କରିଛୁ କି ସେକ୍ସନାଲ କଟ୍ ଅଫ୍ 50% ଆଧାରରେ କରୁଛୁ କି ସେକ୍ସନାଲ କଟ୍ ଅଫ୍ 60% ଆଧାରରେ କରୁଛୁ। କୌଣସି ଜିନିଷ ତ ମେନସନ୍ ନାହିଁ। ଆପଣଙ୍କ ମନ ଇଚ୍ଛା ଆସିଲା, ଆପଣ ଏଠି ଗାରେଇ ଦେଲେ, ରୋଲ୍ ନମ୍ବର ଏତିକି, ରୋଲ୍ ନମ୍ବର ଏତିକି, ରୋଲ୍ ନମ୍ବର ଏତିକି, କଣ୍ଟ୍ରାକ୍ଟରର ପୁଅ, ଆପଣଙ୍କର ଚେଲା ଚାମୁଣ୍ଡାର ପୁଅ, ସମସ୍ତଙ୍କୁ ନେଇକି ଭର୍ତ୍ତି କରିଦେଲେ ଆଉ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଯିବେ ଘାସ କାଟିବେ। ଫାଇନାଲି ଇଏ ହେଉଛି ଆପଣଙ୍କର ଏଜେଣ୍ଡା। ଠିକ୍ ଅଛି। ବର୍ତ୍ତମାନ ଇଏ ରହିଲା। ଦେଖନ୍ତୁ, କୌଣସି ଜାଗାରେ ବି ଏଠି ମେନସନ୍ ନାହିଁ ଯେ ଆପଣଙ୍କର ଏଇ ସେକ୍ସନାଲ କଟ୍ ଅଫ୍ ଆଧାରରେ ଆମେ ଯେଉଁ ସର୍ଟ ଲିଷ୍ଟ କରିଛୁ କ୍ୟାଣ୍ଡିଡେଟ୍ ମାନଙ୍କୁ। ମାନେ ଏଠି ପାଖାପାଖି 1100 କ୍ୟାଣ୍ଡିଡେଟ୍କୁ ଆପଣଙ୍କର ସର୍ଟ ଲିଷ୍ଟେଡ଼ କରାହେଇଛି। କିନ୍ତୁ ନିୟମ କହୁଛି ଆପଣ ଅଧିକା କ୍ୟାଣ୍ଡିଡେଟ୍କୁ କରିବା କଥା ସର୍ଟ ଲିଷ୍ଟ, କାହିଁକି ନା ଆପଣଙ୍କର 800 ପାଖାପାଖି ପୋଷ୍ଟ ଥିଲା। ଆପଣ ମିନିମମ୍ ତ 2000ରୁ 2400 ପିଲାଙ୍କୁ ସର୍ଟ ଲିଷ୍ଟ କରିବା କଥା। କିନ୍ତୁ ଏଠି ତ ପଇସାରେ ଖେଳ ହେଇଛି, ଏଠି ପଇସାରେ ଖେଳ ହେଇଛି। ଆଉ ଯେଉଁ 1100ରୁ ଯେଉଁ କଟିବେନି କି ଆପଣଙ୍କର ପାଖାପାଖି 500 କ୍ୟାଣ୍ଡିଡେଟ୍ ଯେଉଁ କଟିବେ କି 600 କ୍ୟାଣ୍ଡିଡେଟ୍ କଟିବେ, ସେ ସବୁ ବିନା ପଇସା ବାଲା ପିଲା ସବୁ କଟିଯିବେ। ଆଉ ଯେତିକି ରହିବ ସେ ତାଙ୍କ ପିଲା ସବୁ ପୋଷ୍ଟିଂ ପାଇବେ। ଆଉ ମେନ୍ ଏଜେଣ୍ଡା ହେଲା ଏଇଆ। ହଁ, ଠିକ୍ ଅଛି। ତାପରେ ବହୁତ କଥା ଉପରେ ଆମେ ଆଲୋଚନା କରିବା ଯେ ଆକ୍ଚୁଆଲି ଯଦି ପ୍ରିଭିୟସ୍, ହଁ, ବର୍ତ୍ତମାନ ଯେଉଁ ପଏଣ୍ଟଟା ଆମେ ଡିସ୍କସନ୍ କରୁଥିଲେ ସେ ପଏଣ୍ଟକୁ ମୁଁ ଭୁଲି ଯାଉଛି। ତ ବର୍ତ୍ତମାନ ଆକ୍ଚୁଆଲି କରିବା କ'ଣ? ଦେଖନ୍ତୁ, ଆପଣ OPSC କି ଚାହିଁଲେ ଯାଇପାରିବେ, ଏଇଟା ମୁଁ ଆପଣଙ୍କୁ ମେନସନ୍ କରୁଛି, ବଟ୍ କିଛି ଫଳ ହେବ ନାହିଁ। ଆପଣ ଯେଉଁ ପ୍ରିଭିୟସ୍ ହିଷ୍ଟ୍ରି ଓଡ଼ିଶାର ଉଠେଇକି ଦେଖି ନିଅନ୍ତୁ, କିଛି ହେଇନାହିଁ କି ହେବ ନାହିଁ ଯେ ପର୍ଯ୍ୟନ୍ତ ୟୁଥ୍ ମାନେ ସଚେତନ ହେଇନାହାନ୍ତି। ଏ ସରକାର ବଦଳିନି, ଏ କରପ୍ଟ ବିଜେଡ଼ି ସରକାର ବଦଳିନି। ମେ ବି ଗୋଟେ ଜିନିଷ ମୁଁ କହି ରଖୁଛି, ଏ ଭିଡ଼ିଓ ବି ଡିଲେଟ୍ ହେଇପାରେ, କାରଣ ମୁଁ ଏଠି ବିଜେଡ଼ି ରୁଲିଂ ଗଭର୍ଣ୍ଣମେଣ୍ଟରେ ଆପଣ ଅଛନ୍ତି ଜାଣିଛନ୍ତି, ଯାହାର ଏତେ ପାୱାର ଅଛି, ଯିଏ ଧାମନଗର ଇଲେକ୍ସନରେ ଆପଣଙ୍କର ପୋଲିସ ଗାଡ଼ିରେ ଆଣିକି ଟଙ୍କା ବାଣ୍ଟି ପାରୁଛି, ସେ ମୋ ବିରୁଦ୍ଧରେ ବି ଆକ୍ସନ୍ ନେଇପାରନ୍ତି। ତ କିଛି ଏଇଟା ବଡ଼ କଥା ନୁହଁ। ତ ମୁଁ ତଥାପି କହିବି, ଏଇଥିପାଇଁ କହିବି, କାରଣ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆପଣ ବିଶ୍ୱାସ କରନ୍ତୁ ଏତେ କରପସନ୍ କରୁଛି, ତ ତାର କୌଣସି ସୀମା ନାହିଁ। ହଁ, ମୁଁ ମାନୁଛି କଂଗ୍ରେସ ଥିଲାବେଳେ ବି କରପସନ୍ କରୁଥିଲା କି ବିଜେପି କରପସନ୍ କରୁଛି, ସେମାନଙ୍କର ଗୋଟେ ଲିମିଟ୍ ଅଛି। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ହଁ, 10% ଆପଣ କରପସନ୍ କରୁଛନ୍ତି, ମନ୍ତ୍ରୀ ଗୋଟା 20% କରୁଛନ୍ତି, ସେ ଚଳିବ। ବାକି ଯେଉଁ 80% ପିଲା ରହିଲେ, ସିଏ ତ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଅପରଚ୍ୟୁନିଟି ପାଉଥିଲେ। କିନ୍ତୁ ଆପଣଙ୍କ ମନ ଇଚ୍ଛା ରାଜନୀତି କଲେ 70 to 80% corruption ହେବ, 20% ପିଲା ଲୋକ ଦେଖାଣିଆ ଆପଣ ଚାକିରିଟିଏ ଦେବେ। ଦେଖନ୍ତୁ, ଆପଣ ପ୍ରିଭିୟସ୍ ହିଷ୍ଟ୍ରି ଦେଖେଇ ଉଠେଇକି ଦେଖି ନିଅନ୍ତୁ, କେତେ ବଡ଼ ବଡ଼ କେସ୍ ହେଇଛି, କେତେ ବଡ଼ ବଡ଼ 9 ବର୍ଷର ଶିଶୁକୁ ଧର୍ଷଣ, କେତେ ବଡ଼ ବଡ଼ ଜଘନ୍ୟ କାଣ୍ଡ ହେଇଛି, ତାର କିଛି ପର୍ଦ୍ଦାଫାଶ ହେଇଛି କି? କିଛି ରେଜଲ୍ଟ ଆପଣଙ୍କୁ ମିଳୁଛି? ତ ଇଏ ତା ସାମ୍ନାରେ ତ ବହୁତ ଛୋଟ ଆନ୍ଦୋଳନ। ଯଦି ବି ଆପଣ ଆନ୍ଦୋଳନ କରିବେ, କେତେ ସାମିଲ ହେବେ? 20,000, 30,000 ସାମିଲ ହେବେ କି 15,000 ସାମିଲ ହେବେ? ମୁଁ ମାନୁଛି ସେଇଟା ଆନ୍ଦୋଳନ ବି ହେବା ଦରକାର, ବଟ୍ ସତ କଥା ହେଉଛି ତାର ରେଜଲ୍ଟ ଆପଣ କିଛି ଜାଣିପାରିବେ ନାହିଁ, କିଛି ଆପଣଙ୍କୁ ସେ ରେଜଲ୍ଟ ମିଳିବ ନାହିଁ। କାରଣ ଏଠି OPSC କୌଣସି ଛୋଟ ଏକ୍ଜାମ୍ କଣ୍ଡକ୍ଟିଂ ଏଜେନ୍ସି ନୁହେଁ, ବହୁତ ବଡ଼ ଏଜେନ୍ସି। ଗଭର୍ଣ୍ଣମେଣ୍ଟ ତା ହାତରେ ସବୁ। ଯେତେବେଳେ ଚୋର ଆଉ ସବୁ ଜିନିଷ ସମସ୍ତେ ସବୁ ଚୋର ଗୁଡ଼ା ଏକାଠି ମିଶିକି ଯେତେବେଳେ କରପସନ୍ କରୁଛନ୍ତି, ଆପଣ ସେଠି କାହାକୁ କହିବେ? ଆପଣ ଯେଉଁ ପୋଲିସକି କହିବେ, ସିଏ ତ କହିବ ମୋତେ ଦେଖାଯାଉନି। ସିଏ ମୋତେ ତ କାହିଁ ମୋତେ ତ ଦେଖାଯାଉନି କେଉଁଠି ଚୋରି ହେବାର, ତମ ଆଖି ଖରାପ, ଯାଇକି ଇଲାଜ କରାଅ, ସିଏ କହିବ। ଆଉ ଗୋଟେ ଜିନିଷ, ଯଦି 5T government କଥା ଆମେ କହିବା, ଯେ 5T government କଥା ଉଠୁଛି ଯେ ଟ୍ରାନ୍ସପେରେନ୍ସି ରହିବ, ଟେକ୍ନୋଲୋଜି ୟୁଜ୍ ହେବ, ସବୁ ଜିନିଷ ୟୁଜ୍ ହେବ, କିନ୍ତୁ ମୋ ଭାଷାରେ ଇଏ ଫାଇଭ୍ ଟାଉଟର୍ସ ଗଭର୍ଣ୍ଣମେଣ୍ଟ। କ'ଣ ହେଲା? ଫାଇଭ୍ ଟାଉଟର୍ସ ଗଭର୍ଣ୍ଣମେଣ୍ଟ। ପ୍ରଥମ ଟାଉଟର ହେଲା ଆମ ନବୀନ ବାବୁ, ସେକେଣ୍ଡ ଟାଉଟର ହେଲେ ପାଣ୍ଡୁ ବାବୁ, ଥାର୍ଡ଼ ଟାଉଟର ହେଲା ଆମର ସମୀର ଦାସ, ଚତୁର୍ଥ ଟାଉଟର ହେଲା ଆମର ବବି ବାବୁ, ଆଉ ପଞ୍ଚମ ଟାଉଟର କିଏ ଆପଣ ନିଜେ କମେଣ୍ଟ କରନ୍ତୁ। କାରଣ ଏଇ ଚାରିଜଣ ଟାଉଟର ତ ମୋତେ ଟିକେ ବଡ଼ ଟାଉଟର ଭଳିଆ ଦେଖାଯାଉଛନ୍ତି। ଆପଣ ଯେଉଁ ପଞ୍ଚମ ଟାଉଟର, ଯେଉଁ 5T government ରହୁଛନ୍ତି, ଇଏ ଚାରିଟା ସ୍ତମ୍ଭ ରହିଲେ, ପଞ୍ଚମ ସ୍ତମ୍ଭଟା କିଏ ମୋତେ ଟିକେ କୁହନ୍ତୁ। ଆଉ ଏଠି ଆପଣଙ୍କୁ କୌଣସି ସୁଫଳ ମିଳିବ ନାହିଁ। ମୁଁ ଗୋଟେ କ୍ଲିଅରଲି, ଆପଣ ରାଗିପାରନ୍ତି, ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ କିଛି ମିଳିବ ନାହିଁ। କାରଣ ଏଠି ଗଭର୍ଣ୍ଣମେଣ୍ଟ ସାମିଲ ଅଛି। ଧୀରେ ଧୀରେ ସେ ଚାପ ଚପେଇ ଦେବ ସବୁ ଜିନିଷକୁ। ଆପଣ ଭାବିବେ ସବୁ କିଛି ହେଇଗଲା, ତ ଏଠି ହେବନି, ଆକ୍ଚୁଆଲି କିଛି ହେବନି। ଆପଣ କେସ୍ କରିବେ, ଠିକ୍ ଅଛି, କେସ୍ କରିବେ, କ'ଣ କେସ୍ କଲେ କ'ଣ ମିଳିବ ଆପଣଙ୍କୁ? କିଛି ମିଳିବ ନାହିଁ।
ଲାଷ୍ଟକୁ ଖାଲି ହାତ ମିଳିବ, ଆପଣ ଫ୍ରଷ୍ଟ୍ରେସନ୍ ହେବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ତ ଆପଣ ଫ୍ରଷ୍ଟ୍ରେସନ୍ ଜମା ବି ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ହାତରେ ଆଗାମୀ 2024 ଇଲେକ୍ସନ୍ ଅଛି। ଆପଣ ଏଇଠି ନିଜର ପାୱାର ଦେଖେଇ ଦିଅନ୍ତୁ, ଏଇଠି ନିଜର ପାୱାର ଦେଖେଇ ଦିଅନ୍ତୁ। ୟୁଥ୍ ମାନେ ଏଇଠି ନିଜର ପାୱାର ଦେଖିକି ବିଜେଡ଼ି ସରକାରକୁ ଭାଙ୍ଗି ଦିଅନ୍ତୁ। କାରଣ ଗୋଟେ ବର୍ଷ, 24ରୁ 25 ବର୍ଷ ଶାସନରେ ରହିଗଲା ପରେ, 23 ବର୍ଷ ଶାସନରେ ରହିଗଲା ପରେ ସେ ତାର ଏକଚାଟିଆ ରାଜନୀତି ଷ୍ଟାର୍ଟ କରିବ, ସବୁ ଜିନିଷରେ କରପସନ୍ କରିବ। ଏଇଟା ଗୋଟେ ରାଜନୀତିର ବେସିକ୍ ରୁଲ୍, ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୋଠୁ ଅଧିକା ଆପଣ ଜାଣିଛନ୍ତି, ବେଟର୍ ଜାଣିଛନ୍ତି। ତ କଥା ହେଉଛି ଯେ ଆପଣଙ୍କୁ ଆଗାମୀ ଇଲେକ୍ସନରେ ଆପଣଙ୍କୁ ଆପଣଙ୍କର ରଙ୍ଗ ଦେଖେଇବାର ଅଛି, ଆପଣଙ୍କର ପାୱାର ଦେଖେଇବାର ଅଛି। ଏ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି, ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଅନ୍ୟାୟ ଯଦି କରୁଛି, ତାକୁ ଆମେ ଠିକ୍ ଜବାବ ଦେବା ଠିକ୍ ଟାଇମ୍ରେ। ଯେମିତି ଧାମନଗର ଇଲେକ୍ସନରେ ବିଜେଡ଼ି ପ୍ରତି ଗୋଟେ ବଡ଼ ଅପମାନ ହେଇଛି, ଗୋଟେ ବଡ଼ ଅପମାନ ହେଇଛି। ତଥାପି ସେ କହିଲା 150 କୋଟି କମେଇଥିଲି ଏସବୁରୁ କି 100 କୋଟି କମେଇଥିଲି, 50 କୋଟି ଗଭର୍ଣ୍ଣମେଣ୍ଟ ଏକ୍ଜାମରୁ ସବୁ କମେଇଥିଲି, ହଁ 60 କୋଟି ଖର୍ଚ୍ଚ କରିଦେଲି, ହାରିଗଲି ହାରିଗଲି, ପୁଣି ଆଗକୁ ଇଲେକ୍ସନ୍ ଅଛି। କିନ୍ତୁ ନେକ୍ସଟ ଯେଉଁଠି ବି ବାଇ ଇଲେକ୍ସନ୍ ହଉ, ଇଲେକ୍ସନ୍ ହଉ, ସବୁଠି ବିଜେଡ଼ି ହାରିବା ଦରକାର। କାହିଁକିନା ବିଜେଡ଼ି ହଟିଲେ ହିଁ ଆମ ରାଜ୍ୟ ସୁଧୁରିବ। ବିଜେଡ଼ି ରାଜ୍ୟଟାକୁ ଖାଇସାରିଲାଣି, ଆମର ଦେଶ ରାଜ୍ୟର ଭବିଷ୍ୟତମାନଙ୍କୁ ବି ଖାଇସାରିଲାଣି। ବର୍ତ୍ତମାନ କୌଣସି ପିଲା ପ୍ରଥମେ ପ୍ରିପାରେସନ୍ ଭଲକି କରିବା ପୂର୍ବରୁ ଭାବୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମୁଁ ପ୍ରିପାରେସନ୍ କରିବି ନାହିଁ, ଓଡ଼ିଶା ଜବ୍ ପାଇଁ ପ୍ରିପାରେସନ୍ କରିବି ନା ନାହିଁ। ବହୁତ ସାଙ୍ଗ ମୋର ବି ଅଛନ୍ତି, ସେମାନେ କୁହନ୍ତି, ହେ କିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡର ଆପଣଙ୍କର ଚାକିରି କରିବ, ଏଠି ସବୁ ପ୍ରକାରର କରପସନ୍ ହେଉଛି, ଚାକିରି ପାଇବା ପାଇଁ ପଇସା ଦେଇତେ ପଡ଼ୁଛି। ତ ତାଙ୍କର ଥିଙ୍କିଂ ହେଲା ଏଇଆ। କାହିଁକି ଏଇ ଥିଙ୍କିଂଟା କିଏ କ୍ରିଏଟ୍ କରୁଛି? ସେଟା ଗଭର୍ଣ୍ଣମେଣ୍ଟ ହିଁ କ୍ରିଏଟ୍ କରିଛି, ଗଭର୍ଣ୍ଣମେଣ୍ଟ ହିଁ କ୍ରିଏଟ୍ କରିଛି। ବୁଝିହେଲା? ଏସବୁ ଥିଲା ଆପଣଙ୍କର। ମୁଁ କହିଲି ଯେ ଆପଣଙ୍କର କେମିତି ଆପଣଙ୍କର ବଦଲା ନେବି, ଆଉ ତା ଛଡ଼ା କିଛି ବାଟ ନାହିଁ। ମୋତେ ଆପଣ ରାଗି ପାରନ୍ତି, କହିବେ ରାଜନୀତି ବିଷୟ ଏଠି ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ରାଜନୀତି ଦେଖନ୍ତୁ ସବୁ ଜାଗାରେ ରୋଲ୍ ପ୍ଲେ କରୁଛି, ଆପଣ ଭଲ ଭାବେ ଜାଣିଛନ୍ତି। କାରଣ ଏଇ ଯେଉଁ କରପସନ୍ ହେଉଛି, ଏହାର ମୁଖ୍ୟ ଯେଉଁ କର୍ତ୍ତା ଧର୍ତ୍ତା ବିଧାତା ହେଉଛନ୍ତି ପଲିଟିସିଆନ୍। କାରଣ ସେମାନଙ୍କର ଚେଲା ଚାମୁଣ୍ଡାର ପୁଅ ପୁଣି ଚାକିରି କରିବ ନା ନାହିଁ? ଆଉ ଆପଣ ଯେଉଁ ପିଲାମାନେ ସିଲେକ୍ସନ୍ ନେଇଛନ୍ତି, ବହୁତ ଗରିବ ଘରର ପିଲା ବି ଅଛନ୍ତି, ମୁଁ ମାନୁଛି, ବଟ୍ ତାଙ୍କୁ ଆପଣ କିଛି ଗୋଟେ ଆକ୍ଷେପ କରିକି କୁହନ୍ତୁନି। କାରଣ ସେ ଦେଖନ୍ତୁ, କରପସନ୍ଟା ଗୋଟେ ଆପଣ ଭାବନ୍ତୁନି ତ ଯିଏ ପାଇନି ସିଏ କରିଦେବ, ସେମିତି ଜମା ପସିବୁଲ୍ ନୁହେଁ। ତାର ଆପଣଙ୍କର ଭଲ ପଲିଟିକାଲ ହ୍ୟାଣ୍ଡ ଥିବା ଦରକାର ନିହାତି ଭାବରେ। ଯାଇତାଇ ଲୋକ କରପସନ୍ କରିପାରିବ ନାହିଁ, ଏଇଟା ସତ କଥା ଆକ୍ଚୁଆଲି। କାହିଁକିନା ତାକୁ ସେଇ ଜାଗାରେ ଠିକ୍ ଲୋକ ପାଖରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗେ, ଏଇଟା ଆପଣ ବୁଝନ୍ତୁ। ଏଇଠି ଯେତିକି କରପସନ୍ ହୁଏ, ସବୁ ସେଇ ପଲିଟିକାଲ ଲେଭେଲରେ ହିଁ କରପସନ୍ ହୁଏ, ପ୍ରେସର ପଡ଼େ। ତ କଥାଟା ଉଠୁଛି। ତ ଇଏ ଥିଲା ଆମର ଗୋଟେ ଚର୍ଚ୍ଚାର ବିଷୟ ଯେ କ'ଣ କରିବା ଆମେ ବର୍ତ୍ତମାନ। ତ ଦେଖନ୍ତୁ, କିଛି କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ମନରେ ରାଗ ଅଛି, ଠିକ୍ ଅଛି, OPSC ଯାଆନ୍ତୁ, ଆପଣଙ୍କର ଅଫିସକୁ ଯାଆନ୍ତୁ, OPSCର କାର୍ଯ୍ୟାଳୟକୁ ଆପଣ ଯାଇପାରିବେ। ତ ସେଠି ଯାହା କରିବା କଥା କରନ୍ତୁ, ବଟ୍ ଫ୍ରଷ୍ଟ୍ରେସନ୍ ଜମା ବି ହୁଅନ୍ତୁ ନାହିଁ, ମୋଟିଭେସନରେ ରୁହନ୍ତୁ। ନେକ୍ସଟ ଯେଉଁ ରଣନୀତି ଅଛି, ଆପଣ ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ। ମେ ବି 2024 ପରେ ମୁଁ ଭାବୁଛି ଓଡ଼ିଶା ଇତିହାସରେ କିଛି ଗୋଟେ ଯଦି ସୃଷ୍ଟି ହେବ ଭଲ ଜିନିଷ, ତାହେଲେ ହେଇପାରେ। ଯେ ପର୍ଯ୍ୟନ୍ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଟିନି, କିଛି ହେଇପାରିବ ନାହିଁ। ଇଏ ହେଉଛି ଆପଣଙ୍କର ସ୍ପଷ୍ଟ ଚିତ୍ର ମୁଁ କହିଥିଲି। ତାପରେ ଆମେ ଯଦି ଏଠି କଟଅଫ୍ କଥା ଡିସ୍କସନ୍ କରିବା, ଏଏସ୍ଓର ପ୍ରିଭିୟସ୍ ଇୟର୍ କଟଅଫ୍ ଆପଣଙ୍କର ଯଦି କହିବା, 225 ଆପଣଙ୍କର ଯାଇଥିଲା। ଠିକ୍ ଅଛି, ମୁଁ ବି ଏଠି ମାନୁଛି 260 70 ଆପଣଙ୍କର ଯିବା କିଛି ବଡ଼ କଥା ନୁହେଁ, ମୁଁ ବି ସେଇଟା ଆକ୍ସେପ୍ଟ କରୁଛି। ବଟ୍ ସେଇଟା କେତେ ଜଣ ପିଲା, ଆପଣ ବି ପ୍ରିପାରେସନ୍ କରୁଛନ୍ତି, ବହୁତ ପିଲା ବି ପ୍ରିପାରେସନ୍ କରୁଛନ୍ତି। ଆପଣ ଦେଖନ୍ତୁ, ଏଇଟାର କେତେ ପ୍ରତିଶତ ପିଲା ଏତିକି ମାର୍କ ରଖିବେ? ଆପଣ ଭାବୁଛନ୍ତି ବହୁତ ଯେଉଁ 1100 କ୍ୟାଣ୍ଡିଡେଟ୍ ମନେକର ସିଲେକ୍ଟ ହେଇଛନ୍ତି, ସେଠାରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200ରୁ କ୍ୟାଣ୍ଡିଡେଟ୍ କମ୍ପିଟେଣ୍ଟ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯେଉଁମାନେ କି ଏଇ ସ୍କୋର କରିପାରିବେ 250 to 270, ଏଇ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍। ପୁଣି ସେଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍କୋର କରିଛନ୍ତି କିମ୍ବା ପଇସା ଦେଇକି ଯାଇଛନ୍ତି, ସିଏ କହିବେ ଆମେ UPSC ପାଇଁ ପ୍ରିପାରେସନ୍ କରୁଥିଲୁ, OPSC ପାଇଁ ପ୍ରିପାରେସନ୍ କରୁଥିଲୁ, ତେଣୁ ଆମେ କେମିତି ସ୍କୋର କରିପାରିବୁନି? ଦେଖନ୍ତୁ, କାରଣ ଜିକେ ଗୋଟେ ସେକ୍ସନ୍ ଆପଣ ନିଜେ ଦେଖିଛନ୍ତି ଏତେ ହାର୍ଡ଼ ଥିଲା, ସେଠି 20ରୁ 30 ରଖିବା ମୁଁ ଭାବୁଛି ତ ମୁସ୍କିଲ। କାରଣ ମୁଁ ସେଠି 25 ସ୍କୋର କରିଛି ଜିକେରେ। ମୁଁ କିଛି ଅଧିକା ବଢ଼େଇକି ଆପଣଙ୍କୁ କହୁନି, 25 ହିଁ ସ୍କୋର କରିଛି। ଆଉ ମ୍ୟାକ୍ସିମମ୍ ଯଦି ଭଲ ପିଲାଟା ହେଇଥିବ, ସେ କେତେ ସ୍କୋର କରିବ ଆଜ୍ଞା? 40 to 45 score କରିବ କି 50 ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସ୍କୋର କରିବ। ଏମିତି ସବୁ କାଳିଦାସ ତାଙ୍କ ଭିତରେ ଆବିର୍ଭାବ ହୋଇଗଲେ, ସବୁ ଏତେ ମାର୍କ ରଖିଦେଇଛନ୍ତି। 200 ଯଦି ଲାଷ୍ଟ କଟଅଫ୍ ଗଲା ଆପଣଙ୍କର, ଜେନେରାଲ କହୁଛନ୍ତି 262 ପିଲା ରଖିକି ସିଲେକ୍ସନ୍ ହେଇଛି, 270 ରହିଛି ମନେକର। ତାମାନେ ହାଇଏଷ୍ଟ କଟଅଫ୍ କେତେ ଯାଇଛି ଆପଣଙ୍କର? 330 ଯାଇଛି। ତାମାନେ 50-60 ମାର୍କ ତ ଗ୍ୟାପ୍ ରହିବ ନା?
କାରଣ ପୂର୍ବଥର ଯେଉଁ ହାଏଷ୍ଟ କଟଅଫ୍ ଯାଇଥିଲା, ମେ ବି 280+ ଯାଇଥିଲା କି 300 ଯାଇଥିଲା ମେ ବି, ମନେ ପଡ଼ୁନି ଠିକ୍ ସେ ହାଏଷ୍ଟ କଟଅଫ୍ କଥା। ତ କ'ଣ ତାମାନେ 330 ଯାଇଥିବ ନିହାତି, 40-50 ମାର୍କ ତ ଗ୍ୟାପ୍ ରହିବ ନା। ତ କଥା ଉଠୁଛି ଏଠି କରପସନ୍ ଜୋରଦାରରେ ହେଇଛି। ଏଠି ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ କେତେ କମ୍ ଯାଇଥିଲା। ତ ଏତେ ଗୋଟେ ଚେଞ୍ଜେସ୍ ଆସିବା କେବେ ପସିବୁଲ୍ ନୁହେଁ। ତାପରେ ଆଉ ଗୋଟେ ଜିନିଷ, OPSC ମନ ଇଚ୍ଛା ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରିପାରିବନି। ହଁ, ମୁଁ ମାନୁଛି ସେଠି ସେ ଲେଖିଦେଇଛି ଆମେ କମ୍ପିଟେଣ୍ଟ କରିବା ପାଇଁ, ବଟ୍ କେମିତି କରିଦେବ ତୁମ ମନ ଇଚ୍ଛା? ଯେଉଁ ଗ୍ରାଉଣ୍ଡରେ ଦେଖିବ, ତମର ଦେଖିଲ ମ୍ୟାକ୍ସିମମ୍ ପିଲା ଗୋଟେ ଆଭରେଜ୍ ବାହାର କଲ, କେଉଁ କେଉଁ ପେପର ଗୁଡ଼ାକରେ ଦେଖିଥିବେ ସେ ଖରାପ ହେଇଛି, ଜିକେରେ ଖରାପ ହେଇଛି। ହଁ, ଗୋଟେ ଏଠି ଚାଲାକି ପାଇଲେ ଯେ ପିଲାମାନଙ୍କୁ ଫିଲ୍ଟର କରିବାର ଗୋଟେ ଉପାୟ, ଚାଲ ସେକ୍ସନାଲ କଟଅଫ୍ ତ ଆମେ ଲେଖିଦେଇଛନ୍ତି ଏଠି, ସେକ୍ସନାଲ କଟଅଫ୍ଟା ଆପ୍ଲାଏ କରିଦେବା। ମନ ଇଚ୍ଛା ଏଟା ତମ ଘର କଥା ପାଇଲ ଆଉ ପିଲାଙ୍କ ଭବିଷ୍ୟତ ନେଇ ଖେଳିବ ଆଉ। ହଁ, ତ ଇଏ ରହିଲା ଏ ତ। ତାପରେ କିଛି ପବ୍ଲିକ୍ ଓପିନିଅନ୍ ଆମେ ଦେଖିଦେବା ଯେ ପିଲାଙ୍କର। ଦେଖନ୍ତୁ, ଏଠି ଲେଖିଛନ୍ତି, ଭାଇ ମୋର ମାର୍କ ଜିଏସ୍ରେ 50+ ରହୁଛି, ଓଭରଅଲ୍ 240 ଏରାଉଣ୍ଡ, କିନ୍ତୁ ଏଠି ଲେଖୁଛନ୍ତି ଯେ ସେ ସେକ୍ସନାଲ କଟଅଫ୍ର କିଛି ରୋଲ୍ କିଛି ନାହିଁ। ଦେଖନ୍ତୁ, ସେଟା ଭାଇ ଆମେ ଏପର୍ଯ୍ୟନ୍ତ କହିପାରିବାନି ଯେ ସେକ୍ସନାଲ କଟଅଫ୍ର ରୋଲ୍ ଅଛି କି ନାହିଁ, କାରଣ ଏପର୍ଯ୍ୟନ୍ତ OPSC ବି ମୁଁ ଭାବୁଥିଲି ଆଜି କିଛି ଗୋଟେ ସେ ଆପଣଙ୍କର ନୋଟିସ୍ ଜାରି କରିବ, ଯେଉଁଥିରେ କି ସେ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟ କରିଛି କ୍ୟାଣ୍ଡିଡେଟ୍ ମାନଙ୍କୁ, ତାର ଗୋଟେ ଲିଷ୍ଟ ସିଏ ଦେବ। ବଟ୍ ସେମିତି କିଛି ଆଜି ବି ନୋଟିସ୍ ଆସିନି ଆପଣଙ୍କର। ତ ଇଏ ଥିଲା କଥା। ନେକ୍ସଟ ଆମେ ଦେଖିଦେବା, ଏଠି ରଖିଛନ୍ତି ଦେଖନ୍ତୁ, ଶହେ ଶହେରେ corruption, those candidates who are selected without paying money must not be in final list. ସେ କହୁଛନ୍ତି ଯେ ଆପଣଙ୍କର ଯେଉଁମାନେ ପେ କରିନାହାନ୍ତି, ସେମାନେ ଫାଇନାଲ୍ ଏବେ ତ ପଳେଇଲେ, ଏବେ ତ ପଳେଇଲେ, ବଟ୍ ଫାଇନାଲ୍ ଲିଷ୍ଟରେ ସେମାନଙ୍କୁ ରଖାଯିବ ନାହିଁ। ଏଠି ଭାଇ ପୁରା ରାଗିଗଲେଣି, କହିଲେଣି boycott BJD in every election. ଠିକ୍ ଅଛି ଭାଇ, ଆପଣଙ୍କଠୁ ପ୍ରଥମେ ଷ୍ଟାର୍ଟ ହଉ। ଆପଣ ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ନିହାତି ଭାବରେ ହଟେଇବା ଦରକାର। ଇଏ ହେଉଛି ସବୁଠୁ ଫାଲତୁ ସରକାର। ଏଠି ନବୀନ ବାବୁ ଆମର ନାରୀମାନଙ୍କୁ ନେଇକି ରାଜନୀତି କରୁଛନ୍ତି। ନାରୀ ଜାତି system, caste system, caste quota ସବୁ ଜିନିଷ ନେଇକି ଏଠି ଶଳା ପଲିଟିସିଆନ୍ ରାଜନୀତି କଲେ ଲୋକ ହେଉଛନ୍ତି ଭକୁଆ। ଏ କମେଣ୍ଟଟି ବହୁତ ସୁନ୍ଦର କମେଣ୍ଟଟିଏ, ମୁଁ ଏକୁ ପଢ଼ିପାରିବି ନାହିଁ ଭାଇ, କିନ୍ତୁ ଭଲ ଜିନିଷ ଗୁଡ଼ା ଲେଖିଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ଜୁମ୍ କରି, ହଁ, ଟିକେ ଜୁମ୍ କରିଦେବା, ପିଲା ଦେଖନ୍ତୁ। ହଁ, ତ ଇଏ ହେଉଛି କଥା। ତ ନେକ୍ସଟ ଆମେ ଦେଖିଦେବା, ଆଉ କିଛି ନାହିଁ ବୋଧେ। ହଁ, ଆଉ କିଛି ନାହିଁ ଆପଣ ସ୍ଲାଇଡ୍। ତ ଇଏ ରହିଥିଲା ଆଜି ଟୋଟାଲ୍ ଆପଣଙ୍କର ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ମୁଁ ତାପରେ କରୁଥିଲି। ଆଉ ଗୋଟେ ଜିନିଷ, ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତାପରେ ଆପଣଙ୍କର ମତାମତ ଦେବେ ପ୍ଲିଜ୍। ଆପଣ ଏଇ ଅଧା ଅଧୁରା ଜ୍ଞାନ ଯେଉଁ ପେଲୁଛନ୍ତି ନା ଆସିକି, ତ ସେଇଟା ଭଲ ଲାଗୁନି। ଆଉ ଲାଷ୍ଟ ପଏଣ୍ଟରେ ଗୋଟେ କଥା କହୁଛି ଯେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯେଉଁ ରହିଛନ୍ତି, ଯେମିତିକି ମୁଁ କ'ଣ କହିବି, ଆଡ୍ଡା 247 ହେଇଗଲା, ଆପଣଙ୍କର ଅନଏକାଡେମୀ ହେଇଗଲା। ଆଚ୍ଛା, ସେମାନେ ତ କାହିଁ ଏବେ ଦୁର୍ନୀତି ବିଷୟରେ କିଛି କହୁନାହାନ୍ତି? ଆରେ, ସେମାନେ କହିବେ କେମିତି? ଅନଏକାଡେମୀ ହେଉ, ଆଡ୍ଡା 247 ହେଉ, ଯେତିକି ସବୁ ଛତୁ ଫୁଲିଲା ଭଳିଆ ଆମ ଓଡ଼ିଶାରେ ସବୁ କ'ଣ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ତାଙ୍କର ପେଡ଼୍ କୋର୍ସ ଲଞ୍ଚ ହେଇଛି, ତ ସେମାନେ କହିବେ କେମିତି? କହିବେ ନା ଆପଣଙ୍କୁ। ଆପଣ କହିଲେ ଆପଣ ଡିମୋଟିଭେଟ୍ ହେଇଯିବେ, ଡିମୋରାଲାଇଜ୍ ହେଇଯିବେ, ତାଙ୍କ କୋର୍ସ ଆଉ କିଣିବେ ନା? କିଣିବେ ନା ଆପଣ ତାଙ୍କର କୋର୍ସ? ତାଙ୍କ ବେପାର ହେଇଯିବ ମାନ୍ଦା। ତ ସେମାନେ କେବେ ବି କହିବେନି କରପସନ୍ ହେଇଛି ବୋଲି। ସେମାନେ କହିବେ ହାଇ କଟଅଫ୍ ଯାଇଛି, ପିଲାମାନେ ପଢ଼ିକି ସବୁ ତାଡ଼ି ପକେଇଛନ୍ତି ରାତାରାତି, ତେଣୁ ଆପଣମାନେ ବି ପଢ଼ାପଢ଼ି ପାଇଁ ଲାଗିଯାଆନ୍ତୁ, ଟଙ୍କା 5000 ଦେଇକି କୋର୍ସଟା କିଣିଦିଅନ୍ତୁ, ତାପରଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ସିଲେକ୍ସନ୍ର ଗ୍ୟାରେଣ୍ଟି। ଏଠି ତ କିଛି ଟିଚର ଅଛନ୍ତି, ଲେଖିଦେଉଛନ୍ତି 100% ସିଲେକ୍ସନ୍ର ଗ୍ୟାରେଣ୍ଟି। ଇରେ ଶଳା, ତମେ କ'ଣ ମିଠା ବିକୁଛ ନା ପାନ ବିକୁଛ ନା 100% ଟେଷ୍ଟର ଗ୍ୟାରେଣ୍ଟି ନା ଥଣ୍ଡା ବିକୁଛ? ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, କେବେ ବି ସକ୍ସେସଟା ଗୋଟେ ଇନଷ୍ଟିଚ୍ୟୁସନ୍ ଉପରେ କେବେ ବି ନିର୍ଭର କରେ ନାହିଁ। ଏମିତି ବହୁତ ପିଲା ଆପଣ ଦେଖିଥିବେ ଯେଉଁମାନେ କି ସେଲ୍ଫ ଷ୍ଟଡି କରିକି ଭଲ ଭଲ ପୋଷ୍ଟରେ ସିଲେକ୍ସନ୍ ନେଇଛନ୍ତି। ଏମାନଙ୍କର ଏଇ ଯେଉଁ ଅନଲାଇନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ା ରହୁଛନ୍ତି, ପଇସା ଲୁଟିବାର ଗୋଟେ ମାଧ୍ୟମ। ଇଏ ଆପଣଙ୍କୁ ସବୁବେଳେ ଆପଣଙ୍କ ମନରେ ଡର କ୍ରିଏଟ୍ କରେଇବେ। କଟଅଫ୍ 280 ପଳେଇଲା, 290 ପଳେଇଲା, ପିଲା ଦେଖନ୍ତୁ କେତେ ରାତାରାତି ଜୋସରେ। ଆଉ ମଝିରେ ମଝିରେ ମୋଟିଭେସନ୍ କ୍ୱାଟ୍ ଗୋଟେ ଦେଇ ଦେଇକି ଆପଣଙ୍କୁ ଏତେ ମୋଟିଭେଟ୍ କରାଇବେ, କହିବେ ଏବେ 10,000 କାଢ଼ିକି କୋର୍ସ ନେଇଛି ମୁଁ। ତ ଇଏ ସବୁ ବେପାରର ଗୋଟେ ଷ୍ଟ୍ରାଟେଜି। ଏମାନେ କେବେ ବି ଚାହାନ୍ତିନି ବି ଏମାନେ ଦୁର୍ନୀତି ହଟୁ। ଏମାନେ କାହିଁକି ଚାହିଁବେ? ଏମାନେ ଅଲ୍ଟିମେଟଲି କହିବେ ଦୁର୍ନୀତି ହଟିଯାଉ, ବଟ୍ ଦୁର୍ନୀତି ହେଉଛି ଯେତେବେଳେ ଜାଣିବେ, କୌଣସି ପ୍ରକାର ଏମାନେ ଯଦି ଚାହାନ୍ତି କିଛି ପରିବର୍ତ୍ତନ ଆସିପାରନ୍ତା, କାରଣ ଏମାନେ ସେତିକି ଷ୍ଟ୍ରଙ୍ଗ ଅଛନ୍ତି, ଏମାନଙ୍କର ଇନଷ୍ଟିଟ୍ୟୁସନ୍, ଏମାନଙ୍କର ଗଭର୍ଣ୍ଣମେଣ୍ଟ ସାମ୍ନାରେ ସେ ଲଢ଼ିପାରିବେ। ଆମେ କ'ଣ ଦେଖନ୍ତୁ, ଗୋଟେ ଇଣ୍ଡିଭିଜୁଆଲ ପର୍ସନ୍ କିମ୍ବା ଗୋଟେ ସାଧାରଣ ଲୋକ, ଗରିବ ଘରର ପିଲା, ମିଡ଼ିଲ୍ କ୍ଲାସ୍ ଘରର ପିଲା କେବେ ବି ଗୋଟେ କମ୍ପ୍ଲେକ୍ସ ଲାଇଫ୍ ବଞ୍ଚିବାକୁ ଚାହେଁନି, ସେ ସବୁବେଳେ ସିମ୍ପଲ୍ ଲାଇଫ୍ ହିଁ ଚାହେଁ। ତ କରପସନ୍ ବହୁତ ହେଉଛି। ଗୋଟେ ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣ ତହସିଲକୁ ଯାଆନ୍ତୁ କିମ୍ବା କେଉଁଠିକି ଯାଆନ୍ତୁ, ସବୁଠି କରପସନ୍ ହେଉଛି। କିନ୍ତୁ ଗୋଟେ ସାଧାରଣ ଲୋକ ସବୁ ଜିନିଷରେ ଲଢ଼ିପାରିବ କି? ଏଇଟା ପସିବୁଲ୍? ସିଏ ଚାହେଁ ମୁଁ ସିମ୍ପଲ୍ ଲାଇଫ୍ ବଞ୍ଚିବି। ସବୁ ଜିନିଷରେ ସିମ୍ପଲିସିଟିକି ସେ ମେଣ୍ଟେନ୍ କରେ। ତ ଏଠି କଥା ଉଠୁଛି ଯେ ଏଠି ସରକାରର କିଛି କରିବା ଦରକାର। ସରକାର ତ ନିଜ ଟାଉଟର, ସେ କରିବ କ'ଣ? ତେଣୁ ସରକାର ବଦଳିବା ନିହାତି ଦରକାର। 2024ରେ ପିଲାମାନେ ସବୁ ନିଜର ବଦଲା ନେଇଯାଅ ଏ ନବୀନ ବାବୁଙ୍କ ଠାରୁ। ହେ ନବୀନ ବାବୁ ଫ୍ୟାନ୍ ଗୀତକୁ ବ୍ୟାନ୍ କର, ବୁଝିହେଲା ତ? ଇଏ ଥିଲା ଗୋଟେ କଥା। ଆଉ ପର୍ସନାଲ୍ ମୋ ମତାମତ ମୁଁ ଆପଣଙ୍କୁ ଲାଷ୍ଟରେ ଦେଇଦେଉଛି ଯେ ଦେଖନ୍ତୁ, କିଛି OPSC office ବି ଗଲେ ଆପଣଙ୍କର କୌଣସି ଫଳାଫଳ ମିଳିବ ନାହିଁ। ଟ୍ୱିଟର କ୍ୟାମ୍ପେନ୍ କଲେ ମଧ୍ୟ କୌଣସି ଫଳାଫଳ ମିଳିବ ନାହିଁ। ଇଏ ଶଳେ ସବୁ ହେଉଛନ୍ତି ଚୋର। ଇଏ ସବୁ ଜାଣିଛନ୍ତି ଠିକ୍ କରପସନ୍ ହେଉଛି, ସବୁ ସେମାନେ କରୁଛନ୍ତି। କର୍ତ୍ତା ଯେମିତି ଶ୍ରୀକୃଷ୍ଣ କହୁଥିଲେ, କରୁଛି ମୁଁ ସବୁ ସୃଷ୍ଟିର ସୃଷ୍ଟିକର୍ତ୍ତା ମୁଁ, ସୃଷ୍ଟି ବିନାଶକର୍ତ୍ତା ମୁଁ, ସେଇଭଳିଆ ଏ ଶଳା ଗଭର୍ଣ୍ଣମେଣ୍ଟ ଇଏ ଚୋର। ସବୁ କରଉଛି ସେଇ, ପଇସା ନେଉଛି ସବୁ, ପଇସା ବାଣ୍ଟୁଛି ସେଇ, ସବୁ ଜିନିଷ କରୁଛି। ଆଉ ଏଠି ଜନତାଙ୍କର ମଧ୍ୟ କିଛି ଭୁଲ ରହିଛି, ଯେଉଁମାନେ କି ଇଲେକ୍ସନର ଗୋଟେ ଦିନ ପୂର୍ବରୁ ନିବ୍ ଗୋଟେ ପିଇ ଦେଇକି ଭୋଟଟା ଦେଇକି ପଳେଇ ଆସୁଛନ୍ତି। ତ ସେଇଭଳି ଭାବରେ ଆପଣ କାମ କରନ୍ତୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ପୁଣି 2024ରେ ଆଣନ୍ତୁ। ଆଉ ଆପଣଙ୍କର ପିଲା ଛୁଆ ଯେତିକି ଅଛନ୍ତି, ତାଙ୍କୁ ଗୋଟେ ଗୋଟେ ଥାଳି ଆପଣ କିଣି ଦିଅନ୍ତୁ। ମେଳାକୁ ଯଦି ଯାଉଛନ୍ତି କେଉଁଠିକି, କିଣିକି ରଖିଦିଅନ୍ତୁ। ଆଉ ଭିକ ମାଗିବା ପାଇଁ ବି ଗୋଟେ ଭଲ ସ୍ଥାନ ବାଛି ନିଅନ୍ତୁ, କାରଣ ଆଗାମୀ ଦିନରେ ଏଇଭଳିଆ ହିଁ ପରିସ୍ଥିତି ହେବ। କ୍ୟାଣ୍ଡିଡେଟ୍ ମାନେ, ରିଏଲ୍ ଆସ୍ପିରାଣ୍ଟ, ରିଏଲ୍ କ୍ୟାଣ୍ଡିଡେଟ୍ ମାନେ ଭିକ ହିଁ ମାଗିବେ। ଇଏ ହେଉଛି ସତ କଥା। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟିକୁ ପୁରା ଦେଖିଲା ପରେ ହିଁ ମତାମତ ଦେବେ, ଅଧା ଅଧୁରାରେ ମତାମତ ଦେବେନି। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଆଉ ଯେତେ ଅଧିକା ପାରିବେ ସେୟାର କରନ୍ତୁ। Thank you,